ଗୁଣୁପୁର ବଂଶଧରା ନଦୀରେ ଭାସିଗଲେ 2 ଶିଶୁ। ଚନ୍ଦ୍ରପୁର ମୀନା ଝୋଲା ଶୈବ ପୀଠରେ ଦର୍ଶନ କରିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ନିଖୋଜ 2 ଶିଶୁ ହେଲେ ରତ୍ନାକର ବଡ଼ନାୟକ ଏବଂ ସ୍ମୃତି ବଡ଼ସେଠ। 2 ଜଣଙ୍କ ଘର କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁର ଗାଁରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚନ୍ଦ୍ରପୁର ଦମକଳ ବାହିନୀ ଓ ଡ୍ରାଫ୍ଟ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଇନ୍ଦ୍ରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଇନ୍ଦ୍ରଜିତ, ବର୍ତ୍ତମାନର ଅପଡେଟ୍ କ'ଣ ଏ ଖବରରେ?
ଦେଖନ୍ତୁ, ପାଖାପାଖି 3ଟା 10-15 ମିନିଟ ସମୟରେ ଘଟଣା ଘଟିଛି। ତ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ମୀନାଝୁଲା ଶୈବପୀଠରେ ଦର୍ଶନ କରିବାକୁ ଯାଇଥିଲେ, ସେତେବେଳେ ସମୟରେ ଅଘଟଣ ଘଟିଥିଲା। ବଂଶଧରା ନଦୀର ସ୍ରୋତରେ ଭାସି ଯାଇଥିଲେ 2 ଜଣ। ସେ 2 ଜଣ ହେଲେ ପଡୋଶୀ ଆମର କନ୍ଧମାଳ ଜିଲ୍ଲାର। ତ ଯେତେବେଳେ ସେମାନେ ଆଜି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର, ତେଣୁକରି ଜଳଲାଗି କରିବା ପାଇଁ ଆସିଥିଲେ। ସେଇ ସମୟରେ 2 ଜଣ ପିଲା ଖେଳି ଖେଳି ସେମାନେ ପାଣିର ସ୍ରୋତକୁ ପଳେଇ ଯାଇଥିଲେ ଆଉ ସେଇ ସମୟରେ ହିଁ ଭାସି ଯାଇଥିଲେ। ତ ଘଟଣା ହେଲା, ଯେତେବେଳେ ଚନ୍ଦ୍ରପୁର ଯୋଉ ମୀନାଝୁଲା ଅଛି, ମୀନାଝୁଲା ଶୈବପୀଠ ଉପରେ ଦୁଇଟି ନଦୀର ସଙ୍ଗମ ସ୍ଥଳ ଅଛି। ଦୁଇଟି ସଙ୍ଗମ ସ୍ଥଳ, ଗୋଟେ ହଉଛି ଚାଳଧୁଆ ଆଉ ଗୋଟେ ହଉଛି ଫଳଫଳିଆ। ଏ ଦୁଇଟି ନଦୀର ପାଣି ବଂଶଧାରା ଉପରେ ପଡୁଛି। ଆଉ ବଂଶଧାରା ନଦୀର ପାଣିର ସ୍ରୋତ ଯେହେତୁ ପ୍ରଖର ରହୁଛି, ସ୍ରୋତ ପାହାଡ଼ିଆ ନଦୀ, ତେଣୁ ଏ ପ୍ରଖର ସ୍ରୋତରେ 2 ଜଣ ଭାସି ଯାଇଛନ୍ତି। ତ ଏହି ସମୟରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ମଧ୍ୟ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କ ନିଖୋଜ ଅଛନ୍ତି ଆଉ ପାଇନାହାନ୍ତି। ମନୋଜ।
ଇନ୍ଦ୍ରଜିତ, ସେଠି କ'ଣ ମାନେ ଯିଏ ଯାଆନ୍ତି ପର୍ଯ୍ୟଟକ ସ୍ନାନ କରନ୍ତି ନା ନାହିଁ, ନା ବାରଣ ରହିଛି?
ଦେଖନ୍ତୁ, ଏଇଟା ହଉଛି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ଶୈବପୀଠ ହଉଛି ମୀନାଝୁଲା। ମୀନାଝୁଲା ହଉଛି ତିନୋଟି ନଦୀର ସଙ୍ଗମ ସ୍ଥଳ, ଚାଳଧୁଆ, ଫଳଫଳିଆ ଓ ବଂଶଧରା ନଦୀର ସଙ୍ଗମ ସ୍ଥଳ। ଚାଳଧୁଆ ନଦୀ ଓ ଫଳଫଳିଆ ନଦୀ ଯେହେତୁ ମୀନାଝୁଲାର ଉପରେ ରହିଛି, ସେ ଦୁଇଟି ନଦୀର ପାଣି ଯେହେତୁ ଏବେ ବର୍ଷା ଦିନ, ତେଣୁକରି ଏଇ ଦୁଇଟି ପାହାଡ଼ିଆ ନଦୀ, ପାହାଡ଼ିଆ ନଦୀର ପାଣି ସବୁବେଳେ ପ୍ରଖର ରହୁଛି। ଆଉ ତେଣୁକରି ସେଇ ଦୁଇଟି ନଦୀର ପାଣି ବଂଶଧାରା ନଦୀ ଉପରେ ପଡେ। ଏ ତିନୋଟି ନଦୀର ପାଣି ଯେତେବେଳେ ଗୋଟିଏ ସ୍ରୋତରେ ଯାଉଛି, ତେଣୁକରି ଏଇ ନଦୀର ସ୍ରୋତ ହଉଛି ପ୍ରଖର ରହୁଛି। ତେଣୁ ସେଇ ସମୟରେ ଏ 2 ଜଣ ପିଲା ପଳାଇଥିଲେ, ସେଇ ସମୟରେ ହିଁ ଭାସି ଯାଇଛନ୍ତି। ମନୋଜ।
ଓକେ, ଏବେ ଖୋଜାଖୋଜି ଜାରି ରହିଛି, ମାନେ ଏବେ ତ ଆଉ କିଛି ସମୟ ପରେ ସନ୍ଧ୍ୟା ହୋଇଯିବ।
ଓଡ୍ରାଫ ଟିମ୍ ଓ ଦମକଳ ବାହିନୀ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ପାଇନାହାନ୍ତି 2 ଜଣଙ୍କୁ।
ଧନ୍ୟବାଦ ଇନ୍ଦ୍ରଜିତ ଏ ସମସ୍ତ ସୂଚନା ପାଇଁ। ଏବେ ବି ଓଡ୍ରାଫ ଟିମ୍ ଏବଂ ଦମକଳ ବାହିନୀ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ସେ 2 ଶିଶୁଙ୍କର କୌଣସି ସନ୍ଧାନ ମିଳିନାହିଁ। ଚନ୍ଦ୍ରପୁର ମୀନା ଝୋଲା ଶୈବ ପୀଠରେ ଦର୍ଶନ କରିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି।